ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବାକିଟି ସାହିର 7 ବର୍ଷର ନାବାଳିକା ଝିଅ ନିଖୋଜ ଘଟଣାରେ ପୋଲିସ ଟେର ପାଉନି। 11 ତାରିଖ ରବିବାର ସନ୍ଧ୍ୟାରୁ ସେ ନିଖୋଜ ଅଛନ୍ତି। ଏନେଇ ଗୁଡ଼ାରୀ ଥାନାରେ ନାବାଳିକାର ବାପା ଅଭିଯୋଗ କରିଛନ୍ତି। ଅଭିଯୋଗ ପରଠୁ ନାବାଳିକାର ଖୋଜ ଖବର ମିଳିପାରୁନି। ସେପଟେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ 12 ଘଣ୍ଟିଆ ଗୁଡ଼ାରୀ ବନ୍ଦ ପାଳନ କରାଯାଉଛି। ଗୁଡ଼ାରୀ ଏନ୍ଏସି ଅଞ୍ଚଳର ବିଭିନ୍ନ ସଂଗଠନ ନାବାଳିକା ପ୍ରତି ସମବେଦନା ଜଣାଇବା ସହ ପୋଲିସର ନିଷ୍କ୍ରିୟତା ନେଇ ବନ୍ଦ ପାଳନ କରୁଛନ୍ତି। ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, 7 ବର୍ଷର ନାବାଳିକା ଯାହାକୁ କିଛି ଟେର ପାଉନି ନାବାଳିକା ଝିଅର ପୋଲିସ ମଧ୍ୟ, ବର୍ତ୍ତମାନ ପୋଲିସ ତରଫରୁ କଣ କୁହାଯାଉଛି? ଆଜି 12 ଘଣ୍ଟିଆ ଗୁଡ଼ାରୀ ବନ୍ଦ ମଧ୍ୟ ପାଳନ କରାଯାଉଛି।
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଗୋଟେ 7 ବର୍ଷର ନାବାଳିକା ନିଖୋଜ ହେବାର ଗତ ରବିବାର ଦିନ ଠାରୁ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଏହାର କୌଣସି ଟେର ପାଉନି କିମ୍ବା କୌଣସି ପ୍ରକାର ସୂଚନା ମଧ୍ୟ ପୋଲିସ ପାଖରେ ହସ୍ତଗତ ହେଇପାରୁନି। ଗୋଟେ ପଟେ ପୋଲିସର ସ୍ୱତନ୍ତ୍ର ଟିମ୍ ଏବଂ ଅନ୍ୟପଟେ ସାଇଣ୍ଟିଫିକ ଟିମ୍ର ମିଳିତ ଭାବେ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି, କିନ୍ତୁ କୌଣସି ପ୍ରକାର ସୁରାକ ମଧ୍ୟ ପାଉନି ପୋଲିସ। ଏବଂ ଗୋଟେ ପଟେ ଝିଅର ନିଖୋଜ ହେବା ଘଟଣାକୁ ନେଇ ଗୋଟେ ପଟେ ପରିବାର ଲୋକେ ଭାଙ୍ଗି ପଡିଛନ୍ତି ଏବଂ ସେ ମଧ୍ୟ ଜଣେ ଗରିବ ଅସହାୟ ହେଇଥିବାରୁ ଏହାକୁ ନେଇ ଗୋଟେ ପ୍ରକାର ଆଖପାଖ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ବର୍ତ୍ତମାନ ସୁଦ୍ଧା, କାରଣ ଝିଅର ପତା ନ ପାଉଥିବାର ଲୋକେ ଗୋଟେ ପ୍ରକାର ଗୋଟେ ଅଶାନ୍ତି ବଢିଥିଲା। ଏବଂ ଏହାକୁ ନେଇ ଆଜି ଗୁଡାରୀ ଯୋଉ ଏନ୍ଏସି ରହିଛି, ଏନ୍ଏସି ପକ୍ଷରୁ ବିଭିନ୍ନ ପ୍ରକାର ସଂଗଠନ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେଇ ଯୋଉ ନାବାଳିକା ନିଖୋଜ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବନ୍ଦ ଡାକରା, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା କଥା କହିବା କିମ୍ବା ଅନ୍ୟାନ୍ୟ ପ୍ରକ୍ରିୟା କଥା କହିବା, ଗତ ରବିବାର ଠାରୁ ଝିଅ ନିଖୋଜ ଅଛି, ଗୋଟେ ନାବାଳିକା ନିଖୋଜ ଅଛି, ତାର କୌଣସି ପତା ପାଉନି। ଆମେ ଯଦି କହିବା ରାୟଗଡ଼ା ଜିଲ୍ଲା ଯୋଉ ଗୁଡାରୀ ବାକ୍ଟି ସାହିର 7 ବର୍ଷୀୟ ନାବାଳିକା ଝିଅ ଗୁଡଲା ସାଇ ସ୍ୱରୂପା ନିଖୋଜ ହେବାର ଏତେ ଦିନ ପରେ ମଧ୍ୟ କେମିତି ପୋଲିସ ପାଖକୁ ଖବର ଆସୁନି ଏବଂ କେମିତି ପୋଲିସ ଏହାର ସୁରାକ ମଧ୍ୟ ପାଉନି? ତେବେ 7 ବର୍ଷ ଶିଶୁଟି କୁଆଡେ ଗଲା, କେମିତି ଗଲା, କାହିଁକି ଗଲା, କିଏ ନେଲା, ଏହାର ମଧ୍ୟ ଟେର ପାଉନି ପୋଲିସ, ଯାହାକୁ ନେଇ ଲୋକ କ୍ଷୋଭ ପ୍ରକାଶ କରିବା ସହ ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ଗୁଡାରୀ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ସମେତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଉକ୍ତ ଯୋଉ ଏନ୍ଏସି ଅଞ୍ଚଳ ରହିଛି ସେଟାକୁ ବସ୍ ଯୋଉ ଯାନବାହନ ଗୁଡିକ ଯାତାୟାତ କରୁଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ଗୋଟେ ପଟେ ଏଇ ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଗୋଟେ ପ୍ରକାର ଆମେ ଗତକାଲି ଆଇଆଇସିଙ୍କୁ ମଧ୍ୟ କଥା ହଉଥିଲୁ, କିନ୍ତୁ ସେ ମଧ୍ୟ କହୁଥିଲେ କି କୌଣସି ଟେର ମିଳୁନି ବା କୌଣସି ପ୍ରକାର ସେମାନେ ଅନୁସନ୍ଧାନ କରିପାରିନାହାନ୍ତି ଏବଂ ଗୋଟେ ପ୍ରକାର ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ଅଛି ଏବଂ ସାଇଣ୍ଟିଫିକ ଟିମର ଯୋଉ ତଦନ୍ତକୁ ନେଇ ଗୋଟେ ପ୍ରକାର ଆଗେଇଛି ତଦନ୍ତ, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ଗୋଟେ ନାବାଳିକା ଝିଅର ସୁରାକ ପାଉନି ପୋଲିସ। ତେବେ ସେଇ ନାବାଳିକା ଜଣକ ସାଇ ସ୍ୱରୂପା ନାମକ ଜଣେ ନାବାଳିକା ଗଲା କୁଆଡେ, ସିଏ କେମିତି ଗଲା, କିଏ କୁଆଡେ ଗଲା, ନା କିଏ ନେଇଛି, ନା ତାର କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ସେ ସାମ୍ନା କରିଛି, ଇଏ ନେଇ ଗୋଟେ ପ୍ରକାର ଚିନ୍ତାର ବିଷୟ ହେଇଥିବା। ଅନ୍ୟପଟେ ଝିଅର ନିଖୋଜକୁ ନେଇ ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡିଛନ୍ତି ଏବଂ ଯଦି କହିବା ତାଙ୍କ ବାପା ଜଣେ ଅସହାୟ, ତାଙ୍କର ଦୁଇଟି ଗୋଡ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାମ କରୁନି, ସେ ଗୋଟେ ଅସହାୟ ପରିବାର। ଏବଂ ଯାହାକୁ ନେଇ ମା ମଧ୍ୟ ଝିଅର ନିଖୋଜ ପରେ ମା ଗୋଟେ ପ୍ରକାର କାନ୍ଦି କାନ୍ଦି ବର୍ତ୍ତମାନ ମା ମଧ୍ୟ ଗୋଟେ ପ୍ରକାର ଅସହାୟ ହେଇଗଲେଣି ଏବଂ ତାଙ୍କ ଝିଅ କୋଉଠି ଅଛି, କେମିତି ଅଛି, କୋଉ ପରିସ୍ଥିତିରେ ଅଛି, ଏନେଇ ମଧ୍ୟ ମା ମଧ୍ୟ ନିବେଦନ କରୁଛି ପୋଲିସ ଆଗରେ ଏବଂ ପ୍ରଶାସନ ଆଗରେ। ତଥାପି କୌଣସି ଏହାର ଟେର ପାଉନି ପୋଲିସ, ଯାହାକୁ ନେଇ ଆଜି ଗୁଡାରୀ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ସମେତ ସମ୍ପୂର୍ଣ୍ଣ ଭାବେ ଯୋଉ ଗୁଡାରୀ ଏନ୍ଏସି ରହିଛି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ସମସ୍ତେ ବିଶେଷ କରି ଯୋଉ ଜନସାଧାରଣ କଥା କହିବା, ସମସ୍ତେ ଗୋଟେ ପ୍ରକାର ଏଇ ଯୋଉ ନାବାଳିକା ସାଇ ସ୍ୱରୂପା ନାମକ ଯୋଉ ନାବାଳିକା ନିଖୋଜ ଅଛନ୍ତି ସମ୍ପୂର୍ଣ୍ଣ ଭାବେ ସମସ୍ତେ ସମର୍ଥନ କରିଛନ୍ତି। ଅନୁଷ୍ଠାନ କଥା କହିବା ଏବଂ ବିଭିନ୍ନ ସଂଗଠନ କଥା କହିବା, ସମସ୍ତେ ଏଠି ଗୋଟେ କଥା ଆଉ ଯଦି କହିବା, ଯଦି ଦଳଗତ କଥା ଯଦି ଦେଖିବା, ସର୍ବଦଳୀୟ ଭାବରେ ସମସ୍ତ ଦଳ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ସହମତି ଜଣେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯୋଉ ବନ୍ଦ ପାଳନ ଜାରି ରହିଛି, ଲୋକେମାନେ ମଧ୍ୟ ବନ୍ଦ କରିଛନ୍ତି। ବନ୍ଦ ପାଳନରେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ସମର୍ଥନ ରହିଛି। ତେବେ ଏଇ
ବନ୍ଦ ପାଳନରେ ସମର୍ଥନ କରୁଛନ୍ତି। ଧନ୍ୟବାଦ ଗଜମୋହନ ବର୍ତ୍ତମାନ ସୂଚନା ପାଇଁ।
2024 ପାଇଁ ବିଜେଡିର ପ୍ରସ୍ତୁତି। ପଦ୍ମପୁର ଉପନିର୍ବାଚନ ଫଳାଫଳ ପରେ ନବୀନ ନିବାସରେ ହେବ ସମୀକ୍ଷା ବୈଠକ। ପଦ୍ମପୁର ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ବୈଠକ ହେଉଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସୁଧୀର ସାମଲ, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ବିପୁଳ ସଫଳତା ମିଳିଛି। ନବାଗତା ବର୍ଷାରାଣୀ ସିଂ ବରିହା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି, ଯାହାକି ଏକ ରେକର୍ଡ। ପଦ୍ମପୁର ଫଳାଫଳ ବିଜେଡି ନେତାଙ୍କୁ ଉତ୍ସାହିତ କରିଛି, ଯାହା କିଭଳି 2024ରେ ପ୍ରତିଫଳିତ ହେବ ସେ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ପଦ୍ମପୁର ଦାୟିତ୍ୱରେ ଥିବା ନେତାଙ୍କୁ ଡାକି ଆଲୋଚନା କରିଛନ୍ତି ମୁଖିଆ।
ଭାବରେ।